କଥା ଅକଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁ ଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ। 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ଆଧୁନିକା। କିଟି ପାର୍ଟିରେ ଆଜି ସବୁଦିନରୁ ଅଧିକ ଗହଳ ଚହଳ ଥିଲା। ମିସେସ୍ ଜୁହି ମେହେରା ଗଲା ସପ୍ତାହରେ ପ୍ରମୋସନ୍ ପାଇଥିବାର ଖୁସିରେ ଆଜି ତାଙ୍କ ତରଫରୁ ଭୋଜିର ଆୟୋଜନ ହୋଇଛି। ଜମା ହୋଇଥିବା ସବୁ ମହିଳାଙ୍କ ପ୍ଲେଟ୍ ଖାଦ୍ୟରେ ଉଛୁଳି ପଡ଼ିଥିଲା। ମାତ୍ର ଆଲୋଚନାଟା ଜୋରଦାର ହେଉଥିଲା ଡାଇଟିଂକୁ ନେଇକି, ଯାହା ସମସ୍ତେ କରୁଥିବା କଥା ଦୃଢ଼ ସ୍ୱରରେ କହୁଥିଲେ ବି। ଏଇଟା କୁଆଡ଼େ ସବୁଠୁ ଆଧୁନିକ ବିଷୟ ମହିଳା ସମାରୋହ ମାନଙ୍କର ଆଲୋଚନା କରିବାକୁ। ସେମାନଙ୍କର ସେଇ କଥାକଥିତ ଆଧୁନିକ ଆଲୋଚନାରୁ ଦୂରେଇ ରହିଥିଲେ ବିଭା, କାରଣ ଏହିପରିକା ବାତାବରଣ ତାଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ନୂଆ। ସେ ସହରକୁ ନୂଆ କରି ଆସିଛନ୍ତି ଆଉ ପ୍ରଥମ ଥର ପାଇଁ ଏହିପରିକା ଲେଡିଜ୍ କ୍ଲବର ସଦସ୍ୟତା ଗ୍ରହଣ କରିଛନ୍ତି କଲୋନୀର ଅନ୍ୟ କିଛି ମହିଳାଙ୍କ ବାଧ୍ୟବାଧକତାରେ। ପରିଚିତର ଆଦାନ ପ୍ରଦାନ ବେଳେ ସେ ଭେଟିଥିଲେ ଏ କ୍ଲବର ସବୁଠାରୁ ଆଧୁନିକ ଓ ଚର୍ଚ୍ଚିତ ମହିଳା ମିସେସ୍ ଜୁହି ମେହେରାଙ୍କୁ। ଆଉ ପ୍ରଥମ ସାକ୍ଷାତରେ ହିଁ ଅନ୍ୟମାନଙ୍କ ପରି ମୋହିତ ହୋଇଯାଇଥିଲେ ତାଙ୍କ ପ୍ରଭାବୀ ବ୍ୟକ୍ତିତ୍ୱରେ। ଏ ସହରର ଜଣେ ନାମଜାଦା ବ୍ୟବସାୟୀଙ୍କର ସେ ଥିଲେ ଧର୍ମପତ୍ନୀ। ତେବେ ସେ କେବଳ ନିଜ ସ୍ୱାମୀଙ୍କ ପରିଚୟରେ ପରିଚିତ ହେବାକୁ କେବେ ଚାହିଁନାହାନ୍ତି। ସେଥିପାଇଁ ସେ ଚାକିରି କରନ୍ତି, ନିଜକୁ ସ୍ୱତନ୍ତ୍ର ବୋଲି କୁହନ୍ତି। ଏହା ହେଉଛି ତାଙ୍କ ସ୍ୱାଭିମାନର ପ୍ରତୀକ। ତେଣୁ ପଇସାର ଆବଶ୍ୟକତା ପାଇଁ ନୁହେଁ, ନିଜ ମୁଁ ତତ୍ତ୍ୱକୁ ବଞ୍ଚାଇ ରଖିବାକୁ ପ୍ରତ୍ୟେକ ମହିଳା ଚାକିରି କରିବା ଉଚିତ ବୋଲି ଭାଷଣ ଦିଅନ୍ତି।
It's not about covering myself up, hiding my body, and going into the shadows so you can take up all the light.
ଏହା ହିଁ ଆଧୁନିକତା, ଆଉ ସେ ହେଉଛନ୍ତି ଆଧୁନିକତାର ପୃଷ୍ଠପୋଷକ।
It's not a matter of me shifting my life so you can stop your predatory behavior from coming out. We are not the problem. You are the problem.
ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇ ଏବେ ଏଇ କିଟି ପାର୍ଟିର ସବୁ ସଦସ୍ୟା କିଛି ନା କିଛି କାମ ଅଥବା ବ୍ୟବସାୟ କରୁଛନ୍ତି। ସେମାନେ ଏବେ ଆଉ ନିଜ ପତିଙ୍କ ନାମରେ ପରିଚିତ ନୁହନ୍ତି। ନିଜ ଆବଶ୍ୟକତା ପାଇଁ ପତିର ଅନୁଦାନକୁ ଚାହୁଁନାହାନ୍ତି। ସମାଜରେ ସେମାନଙ୍କର ଅଛି ସ୍ୱତନ୍ତ୍ର ଏକ ପରିଚୟ, ଯାହାକୁ ନେଇ ସେମାନେ ଖୁବ୍ ଗର୍ବିତ ଓ ଜୁହି ମେହେରାଙ୍କ ପ୍ରତି କୃତଜ୍ଞ। ସମସ୍ତେ ଯେ ଅତିମାତ୍ରାରେ ପ୍ରଭାବିତ ସେ କଥା ଖୁବ୍ ଶୀଘ୍ର ସେ ଜାଣି ଯାଇଥିଲେ। ସମସ୍ତଙ୍କ ମୁହଁରେ ତାଙ୍କ ପ୍ରତି ଝଲକି ଆସୁଥିଲା ଶ୍ରଦ୍ଧା ଆଉ ସମ୍ମାନ। ସତରେ ମହିଳା ହେବ ତ ଏମିତି ଦୃଢ଼, ଆତ୍ମବିଶ୍ୱାସୀ, ସମର୍ଥ, ଆଧୁନିକ ଆଉ ନିଜକୁ ନେଇ ଅତିମାତ୍ରାରେ ଗର୍ବିତ। ସେଇ ପ୍ରଥମ ଦିନରୁ ହିଁ ବିଭାଙ୍କୁ ହେତୁ କରାଇ ଦିଆଯାଇଥିଲା ଯେ ଯେତେ ଶୀଘ୍ର ପାରିବେ ନିଜର ସ୍ୱତନ୍ତ୍ର ପରିଚୟଟିଏ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଅବଶ୍ୟ ସେତେବେଳକୁ ମିସେସ୍ ଜୁହି ମେହେରାଙ୍କର ସେଇ ଓଜସ୍ୱୀ ଭାଷଣରେ ଖୁବ୍ ବେଶୀ ପ୍ରଭାବିତ ହୋଇଯାଇଥିଲେ ବିଭା। ତାକୁ କହିବାର ଆବଶ୍ୟକତା ଆଉ ନଥିଲା। ଅଜବ ଏକ ମୁଗ୍ଧତା ଭିତରେ ଏବେ ସେ ଦିନ ରାତି ଘୂରି ବୁଲୁଥିଲେ। ଭାରି ଅଦ୍ଭୁତ ଲାଗୁଥିଲା ତାଙ୍କ ବ୍ୟକ୍ତିତ୍ୱକୁ। କିନ୍ତୁ ସମସ୍ତଙ୍କଠାରୁ ଦୂରେଇ ବସିଥିବା ମାଳତୀଙ୍କୁ ଦେଖିଲା ପରେ, ଶୁଣିଲା ପରେ ତାଙ୍କ ଭିତରେ ସବୁ ମୁଗ୍ଧତା ଅଜବ ଏକ ଦୁଇ ଚକିରେ ଯାଇ ଠିଆ ହେଇଗଲା। ସ୍ଥିର କରିପାରିଲେନି ଏ ଦୁଇ ବିଷମ ବାହୁଙ୍କ ଭିତରୁ କିଏ ପ୍ରକୃତ ପକ୍ଷରେ ଆଧୁନିକ।
କାହାର ଚିନ୍ତାଧାରା ସମୟ ଉପଯୋଗୀ, କିଏ ଆଧୁନିକତାର ପ୍ରକୃତ ଉଦାହରଣ। ସେଇ ପ୍ରଥମ ସାକ୍ଷାତ ବେଳେ ହିଁ କେହି ଜଣେ ତାଙ୍କ ସହିତ ବିଭାଙ୍କର ପରିଚୟ କରିଦେଇଥିଲେ। ଇଏ ହେଲେ ମାଳତୀ ବିଶ୍ୱାସ, ରାମଚନ୍ଦ୍ର ବିଶ୍ୱାସଙ୍କ ପତ୍ନୀ। ବାସ୍ ସେତିକି। ପରିଚୟ ଦେଲାବାଲାର ମୁହଁରେ ଲୁଚି ରହିଥିବା ବକ୍ରୋକ୍ତି ବିଭାଙ୍କ ନଜରରୁ ବାଦ୍ ଯାଇନଥିଲା। ଆଖପାଖରେ ଠିଆ ହେଇଥିବା ସମସ୍ତ ସ୍ୱାଭିମାନୀ ମହିଳାଙ୍କ ମୁହଁରୁ ବି ସେଇ ଭାବ ପ୍ରସରି ଯାଇଥିବାର ଦୃଶ୍ୟ ସେ ଲକ୍ଷ୍ୟ କରିଥିଲେ। କିନ୍ତୁ ମାଳତୀଙ୍କ ମୁହଁରେ ତାର ସାମାନ୍ୟ ପ୍ରଭାବ ବି ଦେଖାଯାଇନଥିଲା। ବରଂ ହସି ହସି ଆଗେଇ ଆସି ତାଙ୍କୁ କହିଥିଲେ, ହଁ, ମୁଁ ମିସେସ୍ ବିଶ୍ୱାସ। ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହୋଇ। ଏବେ ତ ସବୁ ମାସରେ ଦେଖାହେବ ଏଠି। ତାଙ୍କ ହସ ପଛରେ କ'ଣ କିଛି କାରୁଣତା, କିଛି ହୀନମନ୍ୟତା ଅଥବା କୁଣ୍ଠା ଲୁଚି ରହିଛି କି? କିଛି ଅଭାବବୋଧ ମାଡ଼ି ବସିଛି କି ମନ ଆଉ ହୃଦୟକୁ? ଦୁଃଖ କିଛି ଛାତି ଭିତରେ ରୁକ୍ ରୁକ୍ କରୁଛି କି? ବାରମ୍ବାର ପ୍ରଶ୍ନଟା ଆସି ଯାଉଥିଲା ମନକୁ। ତାଙ୍କ ପ୍ରତି ଦୟା ଆସୁଥିଲା। ପଚାରିବାକୁ ଇଚ୍ଛା ହେଉଥିଲା ଅନ୍ୟମାନଙ୍କଠୁ, ଏତେ ଭିନ୍ନ ସେ କେମିତି? ତାଙ୍କ ହୃଦୟ ଭିତରକୁ ଆଉ ଟିକେ ଅଧିକ ଝାଙ୍କିକି ଦେଖି ତାଙ୍କ ଦୁଃଖରେ ସାମିଲ ହେବାକୁ ଇଚ୍ଛା ହେଉଥିଲା ଅନେକ ଥର। ନିଶ୍ଚୟ ତାଙ୍କ ଭିତରେ ବହୁତ ବେଶୀ ଭଙ୍ଗାରୁଜା ଚାଲିଥିବ। ପରିଚୟ ପାଇଁ ସଂଘର୍ଷ କରୁଥିବା ଏଇ ଭିଡ଼ ଭିତରେ ସେ ହୁଏତ ନିଜକୁ ଏକୁଟିଆ ଅନୁଭବ କରୁଥିବେ। ବିଭାଙ୍କ ସାହଚର୍ଯ୍ୟ ମିଳିଲେ ନିଶ୍ଚୟ ତାକୁ ଭଲ ଲାଗିବ ଭାବି ସେ ଦିନେ ଆଗେଇ ଯାଇଥିଲେ ବନ୍ଧୁତାର ହାତ ବଢ଼ାଇ। କିନ୍ତୁ ଯାହା କିଛି ଭାବି ଯାଇଥିଲେ ସେହିପରି କିଛି ଅନୁଭବ ହେଲା ନାହିଁ। ମାଳତୀ ଜଣେ ଭଲ ଅଭିନେତ୍ରୀ। ଏତେ ନିକଟରେ ପହଞ୍ଚିଲା ପରେ ବି ଦୁଃଖର ସାମାନ୍ୟ ସୁରାଗ ପାଇଲେନି ତାଙ୍କ ପାଖରୁ। ବରଂ ଅତ୍ୟନ୍ତ ସ୍ୱାଭାବିକ ଲାଗୁଥିଲେ ସେ। ସତ କହିବାକୁ ଗଲେ ଅନ୍ୟମାନଙ୍କ ମୁହଁରେ ଭରି ରହିଥିବା ଅଜବ ଏକ ଆତୁରଣ ବି ତାଙ୍କ ମୁହଁରେ ଥିବା ପରି ଲାଗିଲାନି। ନିଜକୁ ଭୁଲ ପ୍ରମାଣିତ ହେବାର ଦେଖି ଆଶ୍ଚର୍ଯ୍ୟ ନୁହେଁ, ବିଭା ଉଦାସ ହୋଇଗଲେ। ଥରେ ମିସେସ୍ ଜୁହି ମେହେରା କଥା ଛଳରେ ମାଳତୀଙ୍କ ବିଷୟରେ କହୁ କହୁ କହିଲେ, ମାଳତୀ ପରି ମୂର୍ଖ ମହିଳାକୁ ମୁଁ ମୋ ଜୀବନରେ ଦେଖିନାହିଁ। ବାହାଘର ପୂର୍ବରୁ କେତେ ଭଲ ଚାକିରି କରିଥିଲା ଯେ, ରହିଥିଲେ ଏତେବେଳକୁ ଯାଇ କେଉଁଠି ପହଞ୍ଚି ସାରନ୍ତାଣି। ହେଲେ ନାଇଁ, ବାହାଘର ହୋଇ ଘର ସଂସାର କରିବାରେ ନିଜକୁ ଏମିତି ବୁଡ଼ାଇ ରଖିଲା ଯେ ସବୁଦିନ ପାଇଁ ସେଇ ମିସେସ୍ ବିଶ୍ୱାସ ହୋଇକି ରହିଗଲା। ଉଲଟି ଯୁକ୍ତି ବି କରୁଛି, କ'ଣ ନା ଘରର ଆର୍ଥିକ ସମସ୍ୟା ନାହିଁ ଯେତେବେଳେ କାହିଁକି ଆଉ ଜଣଙ୍କର ଦାନା ପାଣିରୁ ଆବୁରିକି ବସିବି? ଆରେ, ଆମେ କ'ଣ ସବୁ ଆର୍ଥିକ ସମସ୍ୟା ଅଛି ବୋଲି ଚାକିରି କରିଛୁ? ନିଜର ମହତ୍ତ୍ୱ ବୋଲି ତ ପୁଣି କିଛି ଅଛି ନା ନାହିଁ? ହେଲେ ନା, ସେ ବିଷୟରେ ମାଳତୀ ପରି ମହିଳା ବି କେମିତି ଜାଣିବ? ଚାକିରିକୁ ରଖିଥିଲେ ସିନା। ତାଙ୍କ ଉପରେ ଅନ୍ୟମାନେ ନିଜର ସହର୍ଷ ସହମତି ଅବିଳମ୍ବେ ପ୍ରଦାନ କରି ପକେଇଥିଲେ। ଆଉ ବିଭାଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ବସେଇ ଦେଲେ ଯେ ମାଳତୀ ଏକ ସମ୍ପୂର୍ଣ୍ଣ ମୂର୍ଖ ମହିଳା। ଆଜିକାଲିକା ଯୁଗକୁ ଚାହିଁ ସେ ଜମା ନୁହନ୍ତି। ଯାହାର ନିଜ ଅସ୍ତିତ୍ୱତା ପ୍ରତି ସମ୍ମାନ ନାହିଁ, ସିଏ ବା କେମିତି ଆଧୁନିକ ହୋଇପାରିବ? ମନର ଏ ଧାରଣା ସବୁଦିନକୁ ହୁଏତ ସେମିତି ହିଁ ରହିଯାଇଥାନ୍ତା।
ଯଦି ତାଙ୍କ ସହିତ ସିଧାସଳଖ ଗପ କରିବାର ସୁଯୋଗ ବିଭା ପାଇନଥାନ୍ତେ। ତାଙ୍କୁ ଦେଖୁ ଦେଖୁ ହିଁ ଅନେକ ଦିନରୁ ମନର ଅନ୍ଧାର କୋଣରେ ବସା ବାନ୍ଧି ରହିଥିବା ପ୍ରଶ୍ନଟା ବାହାରି ଆସିଲା ଆଗ ପଛ କିଛି ବିଚାର ନ କରି। ଏତେ ପାଠଶାଠ ପଢ଼ି ଘରେ ବସି ରହିବାକୁ ଏବଂ ନିଜର ଛୋଟ ବଡ଼ ଆବଶ୍ୟକତା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ଆପଣଙ୍କୁ କେବେ ଖରାପ ଲାଗେନି? ଅନ୍ୟ ଉପରେ? କିଛି ସମୟ ବିଭାଙ୍କ ମୁହଁକୁ ଆଶ୍ଚର୍ଯ୍ୟରେ ଚାହିଁ ରହିଲେ ସେ। ତାଙ୍କର ସେଇ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିବାର ଶୈଳୀରେ ସାମାନ୍ୟ ଅପ୍ରଭୀତ ହୋଇପଡ଼ିଲେ ବିଭା। ତେବେ ସେ ବାବଦରେ କିଛି ସଫେଇ ଦେବା ପୂର୍ବରୁ ହିଁ ମାଳତୀ ବିଶ୍ୱାସ କହିଲେ, ଯାହା ସହିତ ସାରା ଜୀବନ କ'ଣ, ଆଗାମୀ 7 ଜନ୍ମ କାଟିବାର ଶପଥ ଅଗ୍ନି ସମ୍ମୁଖରେ 10 ଦିଗପାଳଙ୍କୁ ସାକ୍ଷୀ ରଖି ମଣିଷ ନେଇଥାଏ, ସେ କେମିତି ଅନ୍ୟ ହୋଇପାରେ? ସେ ଯାହା ହେଉ, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହେଁ। ଯିଏ ଯେଉଁ କଥାକୁ ନିଜ ସ୍ୱାଭିମାନର ପ୍ରତୀକ ବୋଲି ଭାବିଲା, ତାକୁ ସେଇଥିରେ ଖୁସି ହେବାକୁ ଦିଆଯିବା ଭଲ। ତେବେ ତୁମକୁ କଥାଟିଏ କହିବି, ମୋତେ ଘରେ ବସେଇ ଖୁଆଇବାର କ୍ଷମତା ମୋ ସ୍ୱାମୀଙ୍କର ଅଛି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁ ଘରେ ବସି ରହିବାର ନିର୍ଣ୍ଣୟ ମୁଁ ଦିନେ ସ୍ୱଇଚ୍ଛାରେ ନେଇଥିଲି। ମୋ ସଂସାରକୁ ସୁନ୍ଦର କରିବାକୁ ଯେତେ ପରିଶ୍ରମ ଲୋଡ଼ା, ମୁଁ ସାରା ଜୀବନ ସେସବୁକୁ କରିଛି। ମୋ ସ୍ୱାମୀଙ୍କର ରୋଜଗାର ଭିତରେ ହିଁ ମୁଁ ମୋ ଇଚ୍ଛା ଉପରେ ସବାର ହେଉଛି। ସୁନ୍ଦର ଜୀବନ ଆଉ ଅସରନ୍ତି ଇଚ୍ଛା କେବେ ପରସ୍ପର ସହିତ ମୁହାଁମୁହିଁ ହୋଇ ରକ୍ତାକ୍ତ ହୋଇନାହାନ୍ତି। ଆମ ସମ୍ପର୍କକୁ କ୍ଷତାକ୍ତ କରିନାହାନ୍ତି। ଆଉ ସବୁଠାରୁ ଗୌରବ ବିଷୟ ମୋ ପାଇଁ ଏଇଟା ଯେ ନିଜର ଏତେ ବଡ଼ ନିର୍ଣ୍ଣୟ ପାଇଁ ମୋତେ କେବେ ପଶ୍ଚାତାପ କରିବାକୁ ପଡ଼ିନାହିଁ। ଆଧୁନିକତାର ମିଛ ଖୋଳାପ ମଡ଼େଇ ନିଜ ସ୍ୱାଭିମାନକୁ ବଢ଼ାଇବା ପାଇଁ କେବେ ମୋ ସ୍ୱାମୀଙ୍କ ସ୍ୱାଭିମାନକୁ ଆଞ୍ଚ ଆସିବାକୁ ମୁଁ ଦେଇନାହିଁ। ଆଉ ଏହାର ଆନନ୍ଦ କେତେ, ତାକୁ ସେ ମହିଳାମାନେ କେମିତି ବା ବୁଝିପାରିବେ? ଯେଉଁମାନେ ନିଜ ସ୍ୱାମୀଙ୍କର ସକ୍ଷମତାକୁ ଏତେ ବର୍ଷ ପରେ ବି ବିଶ୍ୱାସ କରିପାରିନାହାନ୍ତି, ଆର୍ଥିକ ସ୍ୱାଧୀନତା ପାଇବା ଲୋଭରେ ନିଜ ଘର ସଂସାରକୁ ଅନ୍ୟ ଦୟାରେ ଛାଡ଼ି ଦେଇଛନ୍ତି। ଆଧୁନିକ ମହିଳାର ପରିଚୟ ଯେ କେବଳ ଆର୍ଥିକ ସକ୍ଷମତା, ଆଧୁନିକ ପୋଷାକ ବା FI FI English କହିବା ନୁହେଁ, ସେ କଥା ମାଳତୀଙ୍କର ଆତ୍ମବିଶ୍ୱାସ ତାଙ୍କ ଅଜାଣତରେ ଶିଖେଇ ଦେଇଥିଲା ବିଭାଙ୍କୁ।
It's not about covering myself up, hiding my body and going into the shadows so you can take up all the light.
ତାଙ୍କର ସେଇ ମିସେସ୍ ବିଶ୍ୱାସ ରୂପକ ପରିଚୟ ଆଗରେ ମିସେସ୍ ଜୁହି ମେହେରାଙ୍କ ପ୍ରଭାବିତ ବ୍ୟକ୍ତିତ୍ୱ ତାଙ୍କୁ ଆଉ ସତରେ ପ୍ରଭାବିତ କରିପାରିନଥିଲା। ସେ ଏବେ ମାଳତୀକୁ ହିଁ ଆଧୁନିକତାର ପ୍ରକୃତ ଉଦାହରଣ ବୋଲି ମାନି ସାରିଥିଲେ, ଯାହା ସାରା ଜୀବନ ପାଇଁ ଏକ ସୁଖଦ ଅନୁଭବ ହୋଇ ତାଙ୍କ ଭିତରେ ରହିସାରିଥିଲା। ବାସ୍, ଏତିକ ଥିଲା ଏ କାହାଣୀ। ଶ୍ରୋତା ବନ୍ଧୁ, ଯାଉ ଯାଉ ସେଇ ସାଥୀମାନଙ୍କର ନାଁ ତ କହିଦିଏ, ଯେଉଁମାନଙ୍କ ଯୋଗୁଁ ଏ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। କାର୍ଯ୍ୟକ୍ରମର ସାଉଣ୍ଡ ଡିଜାଇନିଂ କରିଛନ୍ତି ଅଡ଼ିଓ ଇଞ୍ଜିନିୟର ମେହୁଲ ଗୋସ୍ୱାମୀ। କାହାଣୀଟିକୁ ଲେଖିଥିଲେ ଲେଖିକା କମଳା ଶତପଥୀ। କଥା ଓ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ। 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ।